ଲୋକଙ୍କୁ ଅଧିକ ସୁଧ ଟଙ୍କା ପାଇବା ଲୋଭ ଦେଖାଇ ଠକେଇ ମାମଲା ଗିରଫ ହେଲା ନିଧି ଫାଇନାନ୍ସ କମ୍ପାନୀର ନିର୍ଦ୍ଦେଶକ ତୁଷାର ଭଞ୍ଜ। ତୁଷାରକୁ କୋଲକାତାରୁ ଗିରଫ କରିଛି ଇଓଡବ୍ଲ୍ୟୁ। ନିଜ କମ୍ପାନୀରେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ନିବେଶ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିଲା ତୁଷାର। ଏପରିକି 4 ଲକ୍ଷ ନିବେଶ କରି ମେମ୍ବର ହେଲେ 4,000 ଟଙ୍କା ମାସିକ ଦରମା ଏବଂ 8 ଲକ୍ଷ ଦେଇ ମେମ୍ବର ହେଲେ 8,000 ଟଙ୍କା ମାସିକ ଦରମା ଅଫର ଦେଇଥିଲା। କିଛି ଲୋକଙ୍କୁ କିଛିଦିନ ଦରମା ମିଳିବା ପରେ ଆଉ ଟଙ୍କା ମିଳିନଥିଲା। ଓଡ଼ିଶା ସହିତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଛତିଶଗଡ଼, ତ୍ରିପୁରା ଏବଂ ବାଂଲାଦେଶରେ କରିଛି ଏହି ଠକେଇ। ପ୍ରାୟ 34,000 ନିବେଶକଙ୍କଠାରୁ 123 କୋଟି ଚିଟ୍ଫଣ୍ଡ ଠକେଇ କରିଥିବା ଜଣାପଡ଼ିଛି। ସବୁ ଟଙ୍କା ନିଜର ଏବଂ ପରିବାର ଲୋକଙ୍କର ଆକାଉଣ୍ଟକୁ ଯାଇଛି। ଠକେଇ ଟଙ୍କାରେ କୋଲକାତାରେ 2 କୋଟିର ଘର କିଣିବା ସହିତ ଦୁବାଇ ଏବଂ ବ୍ୟାଙ୍କକ୍ ବୁଲି ମୌଜ କରିଛି ଅଭିଯୁକ୍ତ। ଏପରିକି ଦୁବାଇରେ ମଧ୍ୟ ଆଉ ଏକ ଚିଟ୍ଫଣ୍ଡ କମ୍ପାନୀ ଖୋଲିବାର ଯୋଜନା କରିଥିଲା ଠକ ତୁଷାର।
ଗୋଟେ ଘର କରିଛନ୍ତି ତାଙ୍କର, ଯେଉଁଟାକି ମଧ୍ୟ 2 କୋଟିରୁ ଅଧିକା ହେବ। ଆହୁରି ମଧ୍ୟ ସେ ଘର କରିଛନ୍ତି ଯେଉଁଗୁଡ଼ାକ ଆମର ଅଣ୍ଡର କଲେକ୍ସନ୍ ଅଛି। ଆମେ ମଧ୍ୟ IGR ୱେଷ୍ଟବେଙ୍ଗଲକୁ ଲେଖିବୁ, ତାର କ'ଣ କ'ଣ ପ୍ରପର୍ଟି ସେ କରିଛନ୍ତି ବା ଅନ୍ୟ କେଉଁ ଷ୍ଟେଟ୍ରେ କିଛି ପ୍ରପର୍ଟି କରିଛନ୍ତି, ସେଇଟା ଆମେ ଦେଖିବୁ। ଏବଂ ଏଇ ପଇସାରେ ସେ ଗୋଟେ ପ୍ଲେଜାଣ୍ଟ ଟ୍ରିପ୍ କରିଥିଲେ। କେଉଁଠିକି ନା ବ୍ୟାଙ୍କକ୍, ଦୁବାଇ। ସେଠିକି ମଧ୍ୟ ଯାଇକି ବୁଲାବୁଲି କରି ରହିଥିଲେ। ଇଭିନ୍ ସେ ଭାବୁଥିଲେ ଯେ ଦୁବାଇରେ ଟୁ ଫର୍ମ ଆନାଦର କମ୍ପାନୀ, ଦୁବାଇରେ ଗୋଟେ କମ୍ପାନୀ ଫର୍ମେସନ୍ କରିବା ପାଇଁ ସେ ମଧ୍ୟ ଚିନ୍ତା କରୁଥିଲେ। କିନ୍ତୁ ଆମର EOW team successfully got him arrested.